ସାରା ଦେଶରେ କଂଗ୍ରେସ ନିଜର ଦବଦବା ଦେଖାଇବା ଆରମ୍ଭ କରିଛି। ଗାଁଠୁ ନେଇ ସହର ସବୁଠି ସବୁ ଜାଗାରେ ଏକ ହୋଇଛନ୍ତି କଂଗ୍ରେସ କର୍ମୀ। ରାହୁଲଙ୍କ ପଦ ରଦ୍ଦ ହେବା ପରେ ରଣହୁଙ୍କାର ଦେଇଛି କଂଗ୍ରେସ। ହେଲେ କଂଗ୍ରେସର ଏହି ବିରୋଧୀ ପରେ ଚୁପ୍ ବସିନାହାନ୍ତି ବିଜେପି। ବିଜେପି ମଧ୍ୟ କ୍ରମାଗତ ଭାବେ କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀଙ୍କୁ ଘେରି ରହିଛି। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନିତ କରୁଥିବା ବେଳେ ରାହୁଲ ଗାନ୍ଧୀ ଓବିସି ସମ୍ପ୍ରଦାୟକୁ ଅପମାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ସର୍ବଦା କହିଛନ୍ତି ଯେ ତୁମେ ଯେତେ ଚାହିଁବ ମୋତେ ଅପମାନିତ କରିପାରିବ, କିନ୍ତୁ ଦେଶକୁ ଅପମାନ କର ନାହିଁ। କେବଳ ଏତିକି ନୁହେଁ, ସ୍ମୃତି ଇରାନୀ କହିଛନ୍ତି ତାଙ୍କ ରାଜନୈତିକ କ୍ରୋଧରେ ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ମୋଦିକୁ ଅପମାନିତ କରିଥିବା ବେଳେ ସେ ସମଗ୍ର ଓବିସି ସମ୍ପ୍ରଦାୟକୁ ଅପମାନିତ କରିବା ମଧ୍ୟ ଉଚିତ ନୁହେଁ। ନରେନ୍ଦ୍ର ମୋଦିଙ୍କ ପ୍ରତିଛବିକୁ ଆକ୍ରମଣ କରିବା ପାଇଁ ଦେଶରେ ମିଛ କହିଥିଲେ। ତେଣୁ ଜନତା ଜାଣିଛନ୍ତି କିଏ ଠିକ୍ ଆଉ କିଏ ଭୁଲ। ଏହା 2024 ନିର୍ବାଚନରେ କାହା ଉପରେ ପ୍ରଭାବ ପକାଇବ ତାହା ସମୟ କହିବ। Bureau report, J News Live.